ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ MBJ blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ମୁଁ ନେଇ ଆସିଛି ଯୁଗାଡ଼କା ଟିପ୍ସ, ତା ସହିତ ଇନଭିଟେସନ୍ କାର୍ଡ଼ର ଗୋଟେ ସୁନ୍ଦର ସା ଉପଯୋଗ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆଗକୁ ବଢ଼ିବା। ଦେଖନ୍ତୁ, ମୋର ପ୍ରଥମ ଟିପ୍ସ ହେଉଛି ବ୍ଲାକ୍ କପଡ଼ାକୁ ନେଇକି। ଆପଣଙ୍କର କଟନ୍ କପଡ଼ା ହେଉ ବା ପଲିଷ୍ଟର ହେଉ ବା ସିନ୍ଥେଟିକ୍ ହେଉ, ଯେତେବେଳେ ଆପଣମାନେ ଛାତ ଉପରେ ଶୁଖେଇଥିବେ ବ୍ଲାକ୍ କପଡ଼ା, ଦେଖିବେ ସବୁ ଜିନିଷ ଉଡ଼ିକି, ଆପଣଙ୍କର ତୁଳା ହେଉ ବା ଆପଣଙ୍କର ସୂତା ହେଉ ବା ଆପଣଙ୍କର ଯେମିତି ମଳିଆ ସବୁ କ'ଣ ହୁଏ, ଉଡ଼ିକି ସବୁ ଏଇ କପଡ଼ାରେ ଲାଗିଯାଏ, ଯାହାକି ପୁରା ଫୁଟିକି ଦେଖାଯାଏ। ଦେଖନ୍ତୁ, କେତେ ଫୁଟିକି ସବୁ ଦେଖାଯାଉଛି। ଆଉ ଯଦି ଆପଣମାନେ ହାତରେ ଘଷିବେ, ଦେଖିବେ ଟୋଟାଲି ଛାଡ଼ିବନି। ଦେଖନ୍ତୁ, ଏମିତି ଘଷିଲେ ଟୋଟାଲି ଛାଡ଼େନି। ଯଦି ଆପଣ ନଖରେ, ଯଦି ବଡ଼ ନଖ ଥିବ, ତାହେଲେ ଉଠେଇଲେ ଉଠିବ ଆଉ ବହୁତ ବି ଲେଟ୍ ହେବ। ତ ଆକୁ କିପରି ଆମେ ଚୁଟକିରେ ସଫା କରିବା, ତାର ଗୋଟେ ସୁନ୍ଦର ସା ଟିପ୍ସ ନେଇକି ଆସିଛି। ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏଇ ବାସନ ମଜା ସ୍କ୍ରବ୍ ନେବେ। ତାପରେ କ'ଣ କରିବେ? ସେଇ ସବୁ ଛୋଟ ଛୋଟ ଜିନିଷ ଗୁଡ଼ାକ ବା ଛୋଟ ଛୋଟ ଆପଣଙ୍କର ଯଦି ତୁଳା ଲାଗିଥିବ ବା ଆପଣଙ୍କର ସୂତା କି ଉଲ୍ ଲାଗିଥିବ କି ଧୂଳି ମଳି ସବୁ ଲାଗିଥିବ, କ'ଣ ହୁଏ, ପୁରା ଫୁଟିକି ଦେଖାଯାଏ। ତାକୁ ଆରାମସେ ଏଇ ବାସନ ମଜା ସ୍କ୍ରବ୍ ସାହାଯ୍ୟରେ ବାହାର କରିଦେବେ। ଦେଖନ୍ତୁ, ମୁଁ କିପରି ବାହାର କରିନେଉଛୁ। ବହୁତ ଶୀଘ୍ର ଆପଣମାନେ କ'ଣ କରିବେ, ଏଇ ବ୍ଲାକ୍ କପଡ଼ାରୁ ରିମୁଭ୍ କରିବେ। ଦେଖନ୍ତୁ, ବଡ଼ ବଡ଼ ସବୁ ମୁଁ ତୁଳାକୁ ରିମୁଭ୍ କରିନେଲି। ତାପରେ ଆପଣମାନେ କ'ଣ କରିବେ? ଛୋଟ ଛୋଟ ଜିନିଷକୁ ପୁରା ଦେଖିବେ ବା ଆପଣଙ୍କର ବ୍ଲାକ୍ କପଡ଼ା ସେରା ହିଁ ହେଇଯାଇଥିବ, ତାକୁ କ'ଣ କରିବେ? ସେଇ ସ୍କ୍ରବ୍ ସାହାଯ୍ୟରେ ଭଲ ଭାବରେ ଟାଣି ନେବେ। ଟାଣି ନେଲେ କ'ଣ ହେବ ନା ଆରାମସେ ଆପଣଙ୍କର ସବୁ ଛୋଟ ଛୋଟ ଜିନିଷ ସବୁ ରିମୁଭ୍ ହେଇଯିବ। ଦେଖନ୍ତୁ, ମୁଁ ଟିକେ କପଡ଼ାଟାକୁ ଭାଙ୍ଗି ନେଲି। ଭାଙ୍ଗି ନେଲେ କ'ଣ ହେବ ନା ସହଜ ହେବ ଆପଣଙ୍କୁ ସେଇ ଛୋଟ ଛୋଟ ସବୁ ଜିନିଷ ଯାକ ରିମୁଭ୍ କରିବା ପାଇଁ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ କ'ଣ କରିବେ? ଏପଟ ସେପଟକୁ ଓଲଟେଇକି ଭଲ ଭାବରେ ଆପଣମାନେ କ'ଣ କରିବେ? ସେଇ ବାସନ ମଜା ଆଇରନ୍ ସ୍କ୍ରବ୍ ସାହାଯ୍ୟରେ ଭଲ ଭାବରେ କ'ଣ କରିବେ? ଘଷି ନେବେ। ଦେଖନ୍ତୁ, ପୁରା ଛୋଟ ଛୋଟ ଦେଖାଯାଉଛି। ଆପଣଙ୍କୁ ଦେଖାଯାଉଛି ନା ନାହିଁ ମୁଁ କହିପାରିବିନି, କିନ୍ତୁ ପୁରା ଛୋଟ ଛୋଟ, ପୁରା କପଡ଼ା ସାରା ଲାଗିକି ରହିଛି। ଆପଣମାନେ କ'ଣ କରିବେ? ଏଇ ସ୍କ୍ରବ୍ ସାହାଯ୍ୟରେ ଭଲ ଭାବରେ ଘଷି ନେବେ। ଆରାମସେ ଆପଣଙ୍କର କ'ଣ ହେବ? ରିମୁଭ୍ ହେଇଯିବ। ଦେଖନ୍ତୁ, ଏବେ ଘଷି ନେଲି, ପୁରା ମୋର ପରିଷ୍କାର ହେଇଯାଇଛି ଆଉ ଆଖିକୁ ଦେଖାଯାଉନି। ଆଖିକୁ ଦେଖାହେଲେ କ'ଣ ହୁଏ, ପିନ୍ଧିବାକୁ ଭଲ ଲାଗେନି। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ତ ପୁଣି ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଡାଲିକୁ ନେଇକି। ଧରନ୍ତୁ ଆପଣମାନେ ମାର୍କେଟରୁ ଡାଲି ଆଣିଛନ୍ତି ଆଉ ଆପଣଙ୍କ ଘରେ ଡବା ନାହିଁ, ସବୁ ଡବାରେ ସବୁ ଜିନିଷ ଅଛି। ତ ସେଇ କ୍ଷେତ୍ରରେ ଆପଣମାନେ କିପରି ଡାଲିକୁ ରଖିବେ? ଆପଣମାନଙ୍କ ଘରେ ତ ମାଜା ବୋଟଲ ଥିବ ବା ଯେକୌଣସି ଏଇଭଳିଆ ବୋଟଲ ଥିବ, ତାକୁ ଆପଣମାନେ କ'ଣ କରିଥିବେ? ଧୋଇକି ରଖିଥିବେ। ତାକୁ ଧୋଇକି ପରିଷ୍କାର କରିକି ପୁରା ଶୁଖିଲା କରିଦେବେ, ଡ୍ରାଏ ପୁରା କରିଦେବେ। ତାପରେ ଆପଣମାନେ କ'ଣ କରିବେ? ଆଉ ଗୋଟେ ବି ଟିପ୍ସ ଏଠି ନେଇକି ଆସି ଦେଖନ୍ତୁ, ଏଠି ଏନଭଲପ୍, ଆପଣଙ୍କର ମାନେ ବ୍ରତ କାର୍ଡ଼ ହେଉ ବା ଆପଣଙ୍କର ପୂଜା କାର୍ଡ଼ ହେଉ, ଦେଖିବେ ଉପରେ କ'ଣ ହେଇଥାଏ? ଏନଭଲପ୍ ଥାଏ। ଗୋଟେ ଏନଭଲପ୍ ନେବେ। ଯଦି ଆପଣଙ୍କ ଘରେ ସିପା ନଥିବ, ଏଇ ଏନଭଲପ୍କୁ ଆପଣମାନେ ସିପା ଭଳିଆ ୟୁଜ୍ କରିପାରିବେ। ଦେଖନ୍ତୁ, ୟାକୁ ଭଲ ଭାବରେ ଗୋଟେ କୋନ୍ ଟାଇପ୍ର କରିନେଲି। ତାପରେ କ'ଣ କରିବା? ସେଇ ବୋଟଲର ମୁହଁରେ ଦେଇଦେବା। ଆରାମସେ କ'ଣ କରିବା? ଡାଲିକୁ ଆମେ ଢାଳି ପାରିବା। ଟୋଟାଲି ଆପଣଙ୍କର ଡାଲି ଚାରିକଡ଼ିଆ ପଡ଼ିବ ନାହିଁ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ କ'ଣ କରିବେ? ଡାଲିକୁ ପୂରେଇବେ, ଯାହାକି ଆପଣଙ୍କର ଯୁଗାଡ଼କା ଟିପ୍ସର ଡାଲି ରହିଗଲା ବୋଟଲରେ, ତା ସହିତ ଯୁଗାଡ଼କା ଟିପ୍ସର ଆପଣଙ୍କର କୋନ୍ ହେଇଗଲା, ମାନେ ଡାଲି ଢାଳିବା ପାଇଁ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ କ'ଣ କରିବେ? ବୋଟଲରେ ଡାଲି ଢାଳିଦେବେ, ତାପରେ ଆରାମସେ ଆପଣମାନେ ରଖିଦେବେ। ଦେଖନ୍ତୁ, ଦୁଇଟା ଯାକ ଆମର ଯୁଗାଡ଼କା ଟିପ୍ସ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଏଇ ଏନଭଲପ୍ ସାହାଯ୍ୟରେ ଡାଲି ବୋଟଲରେ ଭର୍ତ୍ତି ହେଇଯାଉଛି, ଟୋଟାଲି ଚାରିକଡ଼ିଆ ପଡ଼ୁନାହିଁ। ସୁନ୍ଦର ସେ ଆଇଡ଼ିଆ ନା? ଟିକିଏ ବୁଦ୍ଧି ଖଟେଇଲେ ଆପଣଙ୍କର କାମ ବହୁତ ଇଜିରେ ହେଇଯିବ। ଦେଖନ୍ତୁ, ମୋର ଡାଲି ବୋଟଲରେ ପୁରିଗଲା। ତାକୁ ଆପଣମାନେ କ'ଣ କରିବେ? ଠିପା ବନ୍ଦ କରିଦେଇକି ରଖିଦେବେ। ଦେଖନ୍ତୁ, ଗୋଟେ ସୁନ୍ଦର ସା ବି ଦେଖାଗଲା। ଏମର୍ଜେନ୍ସି ପାଇଁ ଆପଣମାନେ ଏଇ ଟିପ୍ସ ଫଲୋ କଲେ ଆପଣମାନେ ଆରାମସେ ସବୁ ଜିନିଷ କରିପାରିବେ। ଏଇ ଟିପ୍ସଟା ବି ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଏଇ ବଟଲ, ମାଜା ବଟଲ, ତା ସହିତ ଆପଣଙ୍କର ଏଇ ଏନଭଲପ୍। ଗୋଟେ ଟିପ୍ସ ଦେଖନ୍ତୁ, ଏଇ ନିମନ୍ତ୍ରଣ କାର୍ଡ଼କୁ ନେଇକି। ଏବେ ତ ବାହାଘର ସିଜନ୍ ଚାଲିଛି, ନିମନ୍ତ୍ରଣ କାର୍ଡ଼ ବହୁତ ଆମ ଘରକୁ ଆସେ। ୟାକୁ ଆମେ ନ ଫୋପାଡ଼ିକି ଆକୁ ବି ଆମେ ଗୋଟେ ସୁନ୍ଦର ସା କାମରେ ଲଗେଇ ପାରିବା।
ଦେଖନ୍ତୁ, ଏଇଭଳିଆ ଦେଖନ୍ତୁ, ମୋର ସବୁ ବ୍ୟାଗ୍ ଥଳି ଟାଇପ୍ର ହେଇଛି। ୟାକୁ ଆମେ କ'ଣ କରିବା? ଦେଖିଥିବା ଆପଣଙ୍କ ଘରେ ତ ସବୁ ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟସ୍ ଥିବ, ସବୁ ଲମ୍ବା ଲମ୍ବା ଟାଇପ୍ର, ଏଇ ନିମନ୍ତ୍ରଣ କାର୍ଡ଼ ଟାଇପ୍ର ଲମ୍ବା ଲମ୍ବା ଟାଇପ୍ର ସବୁ ଡକୁମେଣ୍ଟସ୍ ଥିବ, ବହୁତ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍। ତାକୁ ଆପଣମାନେ ଯଦି ଏମିତି ରଖିବେ ତ କ'ଣ ହୁଏ? ଏମିତି ଯଦି ଥାକ କରିକି ଗୋଟେ ବାକ୍ସ ଭିତରେ ରଖିବେ ବା ଆପଣଙ୍କର କବର୍ଡ଼ରେ ରଖିବେ, ଦେଖିବେ ଗୋଟେ ଖୋଜିଲେ ଆପଣମାନେ ଗୋଟେ ପାଇବେନି। ଏଇସବୁ ପ୍ରୋବ୍ଲେମ୍ ମୋର ହୁଏ, ମୁଁ ସେଇଥିପାଇଁ ଏଇସବୁ ଟିପ୍ସ ଫଲୋ କରେ। ଦେଖନ୍ତୁ, କେତେ ସାରା ଆପଣଙ୍କର ଗଭର୍ଣ୍ଣମେଣ୍ଟ କାଗଜପତ୍ର, ଆପଣଙ୍କର ପାସବୁକ୍ ହେଉ ବା ଆପଣଙ୍କର ମାନେ ବ୍ୟାଙ୍କ ଖାତା ହେଉ, ସବୁ କ'ଣ ହୁଏ ନା ଏପଟ ସେପଟ ହେଇଯାଏ। ଆଉ ଯେତେବେଳେ ଖୋଜିଲେ ଆପଣମାନେ ଦେଖିଥିବେ ବହୁତ କ୍ଷେତ୍ରରେ ପାଆନ୍ତିନି। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ମୋର କେତେ ସାରା ସବୁ ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟସ୍ ସବୁ ଏଇ ନିମନ୍ତ୍ରଣ କାର୍ଡ଼ ସାଇଜ୍ର। ତାକୁ ଆପଣମାନେ କ'ଣ କରିବେ? ଏଇ ନିମନ୍ତ୍ରଣ କାର୍ଡ଼ ବା ଇନଭିଟେସନ୍ କାର୍ଡ଼ରେ ଆପଣମାନେ କ'ଣ କରିବେ? ପୂରେଇକି ରଖିଦେବେ। ଦେଖନ୍ତୁ, ମୁଁ ଏଇ ଇନଭିଟେସନ୍ କାର୍ଡ଼ ବା ନିମନ୍ତ୍ରଣ କାର୍ଡ଼ ଭିତରେ ପୂରେଇକି ରଖିଦେଲି। ଆରାମସେ ସିଏ ସେଭ୍ ହେଇକି ରହିଯିବ। ଦେଖନ୍ତୁ, ଇଏ ହେଉଛି ବ୍ୟାଗ୍ ଭଳିଆ ବି। ତାକୁ ଯେତେବେଳେ ଖୋଲିବେ, ସେଇ ସୂତା ଧରିବେ, ବାସ୍ ଖୋଲିବେ। ଯଦି ଆପଣମାନେ ଚାହିଁବେ, କ'ଣ କରିବେ, ତା ମୁହଁରେ ଗୋଟେ ସେଫ୍ଟି ପିନ୍ ବି ଦେଇପାରିବେ। ଦେଇପାରିଲେ କ'ଣ ହେବ ନା ଜମା ମୁହଁ ବାଟ ବି ଆପଣଙ୍କର ଏନଭଲପ୍ କାର୍ଡ଼ ବାହାରିବ ନାହିଁ। ଆପଣମାନେ ସେମିତି ବି ରଖିପାରିବେ। କିନ୍ତୁ ସେଫ୍ଟି ପିନ୍ ମାରିଦେଲେ ଆପଣଙ୍କର ଆଉ ଟୋଟାଲି ବାହାରିବାର ଚାନ୍ସେସ୍ ନାହିଁ। ପୁରା ସେଭ୍ ହେଇକି ଆପଣଙ୍କର ଗଭର୍ଣ୍ଣମେଣ୍ଟ କାଗଜପତ୍ର ରହିଲା। ଦେଖନ୍ତୁ, ସୁନ୍ଦର ସା ଆଇଡ଼ିଆ ନା? ଏଇ ଆଇଡ଼ିଆଟା ମୁଁ ଭାବୁଛି ସମସ୍ତଙ୍କୁ ହେଲ୍ପ କରିବ। ଯଦି ହେଲ୍ପ କରେ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦେଖନ୍ତୁ, ଆଉ ଗୋଟେ ଟିପ୍ସ ହେଉଛି, ଧରନ୍ତୁ ଆପଣଙ୍କର ରୋଷେଇ ଘରେ ସବୁ ଡବଲ୍ ଡବଲ୍ ସେଟ୍ ଅଛି। ଆପଣଙ୍କର ଲାଇଟର୍ ତିନି ଚାରିଟା ଅଛି, ଆପଣଙ୍କର ଛୁରୀ ଚାରି ପାଞ୍ଚଟା ଅଛି, ଆପଣଙ୍କର ଚଟୁ ବି ଚାରି ପାଞ୍ଚଟା ଅଛି। ସବୁ କ'ଣ ହୁଏ ନା ଡବଲ୍ ଡବଲ୍ ଥାଏ। ଆଉ ଯେତେବେଳେ ଆପଣଙ୍କର କର୍ମ କାର୍ଯ୍ୟ ହୁଏ, ସେତେବେଳେ ଆପଣମାନେ କ'ଣ କରନ୍ତି? ତାକୁ ବାହାର କରନ୍ତି। ଯଦି ଆପଣମାନେ ରୋଷେଇ ଘରକୁ ଏଇସବୁ ଡବଲ୍ ଡବଲ୍ ରଖୁଥିବେ, ଦେଖିଥିବେ ଆପଣଙ୍କର ରୋଷେଇ ଘରେ ପୁରା ଜାମ୍ ହୁଏ ଆଉ ଯାହାକି ଆଖିକୁ ଜମା ଭଲ ଦେଖାଯାଏ ନାହିଁ। ତାକୁ ଆପଣମାନେ କ'ଣ କରିବେ? ଗୋଟେ ଜାଗାରେ ରଖିଦେବେ। ଆଉ ଯେତେବେଳେ ଆପଣମାନେ କାମ ପଡ଼ିବ, ତାକୁ ସେଇ ସେଟ୍ଟାକୁ ବା ସେଇ ଜାଗାଟାକୁ ଓହ୍ଲେଇ ଆଣିବେ ଆଉ ଆରାମସେ କାମ କରିବେ। ଦେଖନ୍ତୁ, ଏସବୁ ମୋର ଛୁରୀ ଅଛି ବା ଆପଣଙ୍କର ଲାଇଟର୍ ମୁଁ ଆଣିଛି, ଚାମଚ ଆଣିଛି, ଚଟୁ ଆଣିଛି। ତାକୁ କ'ଣ କରିବେ? ଏଇଭଳିଆ ଦେଖନ୍ତୁ, ପଲିଥିନ୍, ତା ମୁହଁ ପୁରା କ'ଣ ହେଇଛି? ପୁରା ଚିପକିକି ରହିବ। ଦେଖନ୍ତୁ, ସବୁ କ'ଣ କରିବା? କଇଁଚି, ଛୁରୀ, ଚାମଚ, ଚଟୁ ସବୁ କ'ଣ କରିବେ? ଏହା ହିଁ ଏଇ ଜରି ଭିତରେ ଆପଣମାନେ ପୁରେଇ ଦେବେ। ପୁରେଇ ଦେଇକି ତା ମୁହଁକୁ ପୁରା ଚିପକେଇ ଦେବେ। ଏହା ହେଉଛି ସବୁ, ଏଇଟା ହେଉଛି ଚିପକା ଜରିଟା। ଦେଖନ୍ତୁ, ତାପରେ ଆପଣମାନେ କ'ଣ କରିବେ? କବର୍ଡ଼ରେ ରଖିଦେବେ। ଆଉ ଯେତେବେଳେ ଆପଣମାନେ କାମରେ ଲଗେଇବେ, ସେତେବେଳେ ସେଇ ଜରିଟାକୁ ପୁରା ବାହାର କରିବେ ଆଉ ଆପଣମାନେ କାମରେ ଲଗାଇବେ। ପୁଣି ଯେତେବେଳେ କାମ ସରିଯିବ, ପୁଣି ଏଇଭଳିଆ ପୁରେଇ ଦେଇକି ଆପଣମାନେ ରଖିଦେବେ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ପୁଣି ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଏଇଭଳିଆ ଲେଗିନ୍ସକୁ ନେଇକି। ଆପଣମାନେ ଧରନ୍ତୁ ବାହାରକୁ ଯାଉଛନ୍ତି, ଆପଣମାନେ କ'ଣ କରନ୍ତି ନା ହ୍ୟାଣ୍ଡବ୍ୟାଗ୍ରେ ସବୁ ପଇସା ପତ୍ର ନେଇକି ଯାଆନ୍ତି। ଆଉ ହ୍ୟାଣ୍ଡବ୍ୟାଗ୍ରେ ପଇସା ପତ୍ର ନେଇକି ଗଲେ ବହୁତ ସାରା ଚୋରି ହେବାର ସମ୍ଭାବନା ଥାଏ। ତ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏଇ ଲେଗିନ୍ସରେ କ'ଣ କରିବେ ଆପଣମାନେ? ଏଇଭଳିଆ ଆପଣମାନେ କ'ଣ କରିବେ? ଜୁଏଲାରୀ ପର୍ସକୁ ନେବେ। ଜୁଏଲାରୀ ପର୍ସ ତ ସମସ୍ତଙ୍କ ଘରେ ପ୍ରାୟ ଅଛି। ୟାକୁ କ'ଣ କରିବେ? ଦେଖନ୍ତୁ, ମୁଁ ଏଠି ରେଡ଼୍ କଲର୍ ଜୁଏଲାରୀ ପର୍ସ ନେଇଛି, ଯେହେତୁ ମୋର ରେଡ଼୍ କଲର୍ ଲେଗିନ୍ସଟା। ଆପଣମାନେ ଯେକୌଣସି କଲର୍ ଜୁଏଲାରୀ ପର୍ସ ନେଇପାରିବେ। ତାପରେ କ'ଣ କରିବେ? ସେଫ୍ଟି ପିନ୍ ଲଗେଇଦେବେ। ଦେଖନ୍ତୁ, ପୁରା ସେଟ୍ ହେଇକି ରହିଗଲା। ଆଉ ଏଥିରେ ଆପଣମାନେ ସୁନା ଗହଣା ହେଉ, ଆପଣଙ୍କର କାଗଜପତ୍ର ହେଉ ବା ଆପଣଙ୍କର ପଇସା ହେଉ, ଆପଣମାନେ ଆରାମସେ ପୂରେଇକି ନେଇପାରିବେ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ ପୁଣି ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଏଇଭଳିଆ ପୂଜା କାର୍ଡ଼କୁ ନେଇକି। ପୂଜା କାର୍ଡ଼ ବା ଆପଣଙ୍କର ବ୍ରତ କାର୍ଡ଼ ହେଉଛି। ବ୍ରତ କାର୍ଡ଼ ବା ପୂଜା କାର୍ଡ଼ କ'ଣ ହୁଏ ନା ଗୋଟେ ପଟେ ପ୍ରିଣ୍ଟ ହେଇଥାଏ ଆଉ ଗୋଟେ ପଟେ ଆପଣଙ୍କର ପୁରା ପ୍ଲେନ୍ ଥାଏ। ଦେଖନ୍ତୁ, ପୁରା ପ୍ଲେନ୍ ଥାଏ। ୟାକୁ ଆମେ କ'ଣ କରୁ ନା ଘରେ ଏମିତି ପଡ଼ି ପଡ଼ି ରହେ। ତାପରେ ଆପଣମାନେ କ'ଣ କରୁ? ଆକୁ ଫୋପାଡ଼ି ଦିଅନ୍ତି। କିନ୍ତୁ ଆଜି ଗୋଟେ ଆପଣଙ୍କୁ ମୁଁ ସୁନ୍ଦର ସା କାମରେ ଲଗେଇବି, ଯାହାକି ଆପଣଙ୍କର ବହୁତ ହେଲ୍ପ କରିବ। କ'ଣ କରିବା? ଫାଷ୍ଟ ଏଇ ଏନଭଲପ୍ କାର୍ଡ଼କୁ କଇଁଚିର ଦେଖନ୍ତୁ କାଟି ନେବା। ଦେଖନ୍ତୁ, କାଟି ନେଲି। ଦେଖନ୍ତୁ, ତାପରେ ଆପଣମାନେ କ'ଣ କରିବେ? ଏଠି ବି ଆଉ ଗୋଟେ ମୁଁ ଯୁଗାଡ଼କା ଟିପ୍ସ ନେଇ ଆସିଛି। ଦେଖନ୍ତୁ ଭଲ ଭାବରେ ଭିଡ଼ିଓଟାକୁ।
ଦେଖନ୍ତୁ, ଏଠି ମୁଁ କିଛି କ୍ଲିପ୍ ନେଉଛୁ। ଏଇ କ୍ଲିପ୍ ଯାକ ସାର୍ଟର ଥାଏ, ନୂଆ ସାର୍ଟର ଏଇ କ୍ଲିପ୍ ଯାକ ସବୁ ଲାଗିଥାଏ। ଆକୁ ଆପଣମାନେ ନ ଫୋପାଡ଼ିକି କ'ଣ କରିବେ? ଏଇ ଯେ କାର୍ଡ଼ ଯାକ କାଟିଥିଲେ, ସେଇ କାର୍ଡ଼ରେ ଆପଣମାନେ କ'ଣ କରିବେ? ଚିପକେଇ ଦେବେ। ଯେମିତି ଆପଣଙ୍କର କିଣା କ୍ଲିପ୍ ମାର୍କେଟରୁ ମିଳେ, ସେଇଭଳି ଆପଣଙ୍କର କ'ଣ ହେବ? ଏଇ ପ୍ଲାଷ୍ଟିକ୍ ଯାକ ପୁରା ଚିପକେ ହେଇକି ଲାଗିଯିବ। ତାପରେ ଦେଖନ୍ତୁ, ଗୋଟେ ସୁନ୍ଦର ଆମର ଚିଠା ପ୍ରସ୍ତୁତ ହେଇଗଲା। ଆରାମସେ ଆପଣମାନେ ଏଥିରେ ଲେଖିପାରିବେ, ଜମା ବି କାଗଜ ଯାକ ଏପଟ ସେପଟ ହେବାର ନାହିଁ। ସୁନ୍ଦର ସାର୍ ଟିପ୍ସ ନା? ଏଇ ଟିପ୍ସଟା ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରେ। ଯଦି ହେଲ୍ପ କରେ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଜିର ଏଇ ଥିଲା ତୁମର ଯୁଗାଡ଼କା ଟିପ୍ସ। ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ।
ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କ ପାଇଁ ମୋର ଏଇ ଛୋଟିଆ ପ୍ରୟାସ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ତାହେଲେ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ।